ଆଗାମୀ 3ରୁ 4 ଦିନ ଯାଏ ତାତି ବଢ଼ିବ। ରାଜ୍ୟର ଅନେକ ସ୍ଥାନରେ 4ରୁ 6 ଡିଗ୍ରୀ ଯାଏ ଦିନର ତାପମାତ୍ରାରେ ବୃଦ୍ଧି ସମ୍ଭାବନା। ଆସନ୍ତା 5 ଦିନ ଯାଏ ପ୍ରବଳ ଖରା ଗରମ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 13 ତାରିଖ ଯାଏ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ଆଗାମୀ 3ରୁ 4 ଦିନ ମଧ୍ୟରେ ଦିନର ତାପମାତ୍ରାରେ ଧୀରେ ଧୀରେ 4ରୁ 6 ଡିଗ୍ରୀ ଯାଏ ବୃଦ୍ଧି ହେବାର ସମ୍ଭାବନା ଅଛି। ଫଳରେ ଉପକୂଳ ସାଙ୍ଗକୁ ଆଭ୍ୟନ୍ତରୀଣରେ ତାପମାତ୍ରା 39 ଡିଗ୍ରୀ ଛୁଇଁବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଭାଗ।
ରାଜ୍ୟରେ ଦକ୍ଷିଣ ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ଅନ୍ୟ ସ୍ଥାନରେ ପାଗ ଶୁଖିଲା ରହିବା ସହିତ କିଛି ସ୍ଥାନରେ ଗୋଟେରୁ ଦୁଇଟି ସ୍ଥାନରେ ମଧ୍ୟ ହାଲୁକା ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ଆମ ରାୟଗଡ଼ା ଜିଲ୍ଲାର ପଦ୍ମପୁରଠାରେ ପାଖାପାଖି 33 ମିଲିମିଟର ରେକର୍ଡ କରାଯାଇଛି। ସେହିପରି ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡାରେ ମଧ୍ୟ 12 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଯଦି ଦେଖିବା, ଆମର ସର୍ବୋଚ୍ଚ ଦିନ ତାପମାତ୍ରା ପାରଳାଖେମୁଣ୍ଡିରେ 37.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ଭୁବନେଶ୍ୱରରେ ଗତକାଲି 31.7 ଡିଗ୍ରୀ ସେଲସିୟସ୍ ଦିନ ତାପମାତ୍ରା ରେକର୍ଡ ହୋଇଥିବା ବେଳେ କଟକରେ 30.6 ଡିଗ୍ରୀ ସେଲସିୟସ୍ ଦିନ ତାପମାତ୍ରା ରେକର୍ଡ କରାଯାଇଛି।
ଆଦିବାସୀ ଅଞ୍ଚଳରେ ଆବାସ ଯୋଜନାରେ ଦୁର୍ନୀତି। ନିରୀହ ଆଦିବାସୀଙ୍କୁ ଠକି ନେଉଛନ୍ତି ଟଙ୍କା। ଟିପ ଚିହ୍ନ ଦେଇ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ହଡପ ଅଭିଯୋଗ କରିଛନ୍ତି ମାଲକାନଗିରି ବୋରିଗୁମା ବ୍ଲକର ହିତାଧିକାରୀ। ବ୍ଲକ ଅଧ୍ୟକ୍ଷ କହିଛନ୍ତି, ସ୍ଥିତି ଅନୁଧ୍ୟାନ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆବାସ ଯୋଜନାରେ ବଡ଼ ଦୁର୍ନୀତି, ଅଧା ପଡ଼ିଛି ଆବାସ ଘର। ନିରୀହ ଆଦିବାସୀକୁ ଠକି ନେଉଛନ୍ତି ଟଙ୍କା। କୋରାପୁଟ ବୋରିଗୁମା ବ୍ଲକ ହରିଡ଼ାପୁଟ ପଞ୍ଚାୟତ ଅନ୍ତର୍ଗତ ଡମତୁଙ୍ଗୁରି, ପାଟିଆସିଲ, ଧୋବାପଦର ଗାଁରେ 4 ବର୍ଷ ହେଲା ଅଧା ହୋଇ ପଡ଼ିଛି ଆବାସ ଯୋଜନାରେ ମିଳିଥିବା ଘର। କେଉଁଠି ବିମ୍ ଯାଏଁ ଉଠିଛି ତ ଆଉ କେଉଁଠି ବର୍ଷ ବର୍ଷ ହେବ କେବଳ କାନ୍ଥ ଉଠିଛି। ଏମିତି ଗୋଟେ କି ଦୁଇଟି ନୁହଁ, ଅନେକ ସରଳ ଆଦିବାସୀଙ୍କ ମନରେ ବିଶ୍ୱାସ ଜମାଇ ବ୍ୟାଙ୍କ ଖାତାରୁ ଉଠାଯାଇଛି ଲକ୍ଷାଧିକ ଟଙ୍କା। ଅନ୍ୟ ଘରର ଫଟୋ ଦେଖାଇ ଘରର ବିଲ୍ କରାଇଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ।
ମୁଇଁ ବାନ୍ଧ ଦେବି, ଲୁକରି ଚିଡ଼ିଆ ଗାଛିକେ ଦେ ବୋଲା, ମୁଇଁ ବାନ୍ଧ ଦେବି ବୋଇଲା, ଗୋଟେ ଟଙ୍କା ନାହିଁ। 50,000 ପରା ଖର୍ଚ୍ଚ ହେଇଛି ଏଇଟା। ନା ଏବେ ବାନ୍ଧାଇ ଦେବି, ଚନେ ବାନ୍ଧାଇ, 4 ବର୍ଷ ହେଲା।
ନଥିବା ଗରିବ ଲୋକମାନେ ସରକାର ଖଣ୍ଡ ଲାଗା କୁଡ଼ିଆ ଦେଲେ ବି ସେ କୁଡ଼ିଆଟା ନେଲା। ଏମ୍ କଣ ମୁଇଁ ବାନ୍ଧି ଦେବି ବୋଲା ସାର୍, ବାନ୍ଧି ପାର ନା ପାରିଲୁ ଆଜ୍ଞା। ନଥିବା ଗରିବ ଲୋକ କେମିତି କରି ସିଲା ପୁରୀ ବାନ୍ଧିବୁ ବୋଲି ବାନ୍ଧି ପାରିବୁନି। ରାଡ଼ ହେ ଦେଖୁଛ ଆପଣ ସାର୍, ଦେଖ 3ଟା 4ଟା ରାଡ଼କୁ ନେଇକିରି ଇଏ କରିଛି, ସେ ପଇସା ଠକି କରି ଖାଇଦେଉଛି।
ସରକାର ଗରିବ ପରିବାରକୁ ପକ୍କା ଘର ଯୋଗାଇ ଦେଉଛନ୍ତି, ହେଲେ ଆଦିବାସୀ ଅଞ୍ଚଳରେ ପହଞ୍ଚି ପାରୁନି ଯୋଜନା। ଏଠାରେ ଲୋକେ ସାଧାରଣତଃ ଗରିବ ଶ୍ରେଣୀର। ଆୟ କହିଲେ କୁଲି ମଜୁରୀ କିମ୍ବା ଚାଷବାସ କରି ପରିବାର ପ୍ରତିପୋଷଣ କରନ୍ତି। ଦିନରେ ଖଟିଲେ ରାତିରେ ଚୁଲି ଜଳେ। ଏଭଳି ପରିସ୍ଥିତିରେ ମୁଣ୍ଡ ଉପରେ ପକ୍କା ଘର କରିବା ସେମାନଙ୍କ ପକ୍ଷେ ସମ୍ଭବ ନୁହେଁ। ଏନେଇ ଆମେ ବୋରିଗୁମା ବ୍ଲକ ଅଧ୍ୟକ୍ଷା ଦୀପ୍ତିମୟୀ ନାୟକଙ୍କୁ ସାକ୍ଷାତ କରି ଆଲୋଚନା କରିଥିଲୁ। ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିବେ ବୋଲି କହିଛନ୍ତି।
ଘର ସୁବିଧା ଆସିଥିଲା ପରେ ଦେଇଦେଲୁ ଠିକା, ବାନ୍ଧି ବୋଲେ କିଛି ନାହିଁ, ପଇସା ପତ୍ର ଉଠାଇ କରି ସେ ଖାଇଦେଲା, ଖୁଣ୍ଟା କରେ ନାହିଁ। ଘରେ ଡୁମଟା ସବୁ କାଦ ଚକଲ ହେଇଗଲାଣି, ଘର ଭଡ଼ା ହେଇଗଲାଣି, କବାଟ ବନ୍ଦ, ଦ୍ୱାର ବନ୍ଦ, କିଛି ଦେଇନାହିଁ। ଏଇଟା କେମିତି କରବା ଆଜ୍ଞା? ତମେ ସରକାର ଯଦି ଯାହା କଲେ କରବ ସାର୍, କିଛି କରବ। ବ୍ୟାଙ୍କରେ ଯାଇକି ସେ ଉଠାଇ ଦେଲେ, ମୁଇଁ କରିବି ଆଣି ବୋଲି ସେ ଖାଇଦେଲା। କେଣ କହୁଛି, ଏଣେ ତେଣେ କହିଛି ଆଜ୍ଞା, କିଛି ଦେବ ନାହିଁ।
କାମ ହେଇନି ବୋଲିକି ଶୁଣିଲି। ଯେତିକି ଆମେ ଟାର୍ଗେଟ୍ ଦେଇଥିଲୁ ସେତିକି ଏପର୍ଯ୍ୟନ୍ତ ପୁରା ହେଇନି। ସେଇଟା ବି ଆମେ ଶୁଣିବାକୁ ପାଇଥିଲୁ ଯେ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି ବୋଲି। ଏ ବିଷୟରେ ମୁଁ ନିଜେ ଟିକେ ତଦାରଖ କରିବି। ଆଉ ଯେଉଁମାନେ ବି ଏ କାମ କରୁଛନ୍ତି, ଯଦି କମ୍ପ୍ଲିଟ୍ କରିଦେଇ ପାରୁନାହାନ୍ତି, ତାଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ନେବାକୁ ମୁଁ କଲେକ୍ଟର ସାର୍ଙ୍କୁ କହିବି।
ଏମିତି ଚାଲିଛି ଆମ ସରକାରୀ ଯୋଜନା। ଥିଲା ବାଲାଙ୍କୁ ମେଞ୍ଚାଏ ମିଳୁଥିବା ବେଳେ ନଥିଲା ବାଲା ଗରିବ ଲୋକଟି ଯୋଜନାରୁ ବଞ୍ଚିତ ରହୁଛନ୍ତି। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
କୁ ତର୍ଜମା କରିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଖୋଲିଲା ସେଲା ସୁଡ଼ଙ୍ଗ। ଅରୁଣାଚଳରେ ବିଶ୍ୱର ସବୁଠୁ ବଡ଼ 2 ଲେନ୍ ବିଶିଷ୍ଟ ସେଲା ଟନେଲକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ଟନେଲର ଲମ୍ବ 1003 ମିଟର ହୋଇଥିବା ବେଳେ ଅନ୍ୟ ଟନେଲର ଲମ୍ବ ହେଉଛି 1595 ମିଟର, ଯାହା 8.6 କିଲୋମିଟର ଆପ୍ରୋଚ୍ ରୋଡକୁ ସଂଯୋଗ କରୁଛି। ସେଲା ଟନେଲ ଦ୍ୱାରା ଚୀନ ସୀମା ତୱାଙ୍ଗକୁ ଅତି ସହଜରେ ପହଞ୍ଚି ହେବ। ଏଲ୍ଏସିର ଅତି ନିକଟକୁ ଯୁଦ୍ଧାସ୍ତ୍ର ସହିତ ଯିବା ଆସିବା ସହଜ ହେବ। ଅରୁଣାଚଳ ଗସ୍ତ ପୂର୍ବରୁ ଆସାମର କାଜିରଙ୍ଗା ଜାତୀୟ ଉଦ୍ୟାନକୁ ଯାଇଥିଲେ ପ୍ରଧାନମନ୍ତ୍ରୀ ମୋଦି।
ଏଠାରେ ପ୍ରଧାନମନ୍ତ୍ରୀଙ୍କୁ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ହାତୀ ପିଠିରେ ବସି ଜଙ୍ଗଲ ସଫାରି ବୁଲିଥିଲେ ମୋଦି। ଖୋଲା ଜିପ୍ରେ ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିବା ସହିତ ଜୀବଜନ୍ତୁଙ୍କ ସହିତ ସମୟ ଅତିବାହିତ କରିଥିଲେ। ବ୍ରହ୍ମପୁର ଓ ସମ୍ବଲପୁରରେ ଗଡ଼ିଲା ମୋ ବସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୋ ବସ୍ର ଶୁଭାରମ୍ଭ କରିଛନ୍ତି। ବ୍ରହ୍ମପୁର ଉପକଣ୍ଠ ହଳଦିଆପଦର ବସ୍ଷ୍ଟାଣ୍ଡରେ ମୋ ବସ୍ ଟର୍ମିନାଲର ମଧ୍ୟ ଶୁଭାରମ୍ଭ କରାଯାଇଛି। ବ୍ରହ୍ମପୁର ସହରରେ ମୋଟ 15ଟି ମୋ ବସ୍ ସହରରେ ଚଳାଚଳ କରିବ। ସେପରି ସମ୍ବଲପୁର ସହରରେ ପ୍ରାଥମିକ ପର୍ଯ୍ୟାୟରେ 4ଟି ରୁଟ୍ରେ 15ଟି ବସ୍।
ଇନଷ୍ଟାରେ ସାମ୍ନାକୁ ଆସିଲା ନବୀନ ପାଣ୍ଡିଆନଙ୍କ କଥାବାର୍ତ୍ତାର ଭିଡିଓ। ପାଣ୍ଡିଆନଙ୍କ ପ୍ରଶ୍ନ, ରାଜନୀତିରେ ସବୁଠାରୁ ଖରାପ କଣ? ମୁଖ୍ୟମନ୍ତ୍ରୀ କହିଲେ ଗୁଜବ ଓ ମିଛ କଥା। ମେଣ୍ଟ ଚର୍ଚ୍ଚାକୁ ଗୁଜବ ବୋଲି କହିଲେ କି ନବୀନ? ନବୀନଙ୍କ ଭିଡିଓ ପୋଷ୍ଟ କଲେ ବିଜେଡିର ଦୁଇ ସାଂସଦ। ରାଜ୍ୟ କ୍ୟାବିନେଟ୍ରେ 17ଟି ପ୍ରସ୍ତାବକୁ ମଞ୍ଜୁରୀ। ବଦଳିବ ଏଲିମେଣ୍ଟାରୀ ଶିକ୍ଷକଙ୍କ କ୍ୟାଡର। ପ୍ରାଥମିକ ଶିକ୍ଷକଙ୍କ ଦରମା ହାରରେ ପରିବର୍ତ୍ତନ। ୟୁଜି ଓ ପିଜି ପିଲାଙ୍କୁ ମିଳିବ ନୂଆ ଓ ଛାତ୍ରବୃତ୍ତି। ଢେଙ୍କାନାଳରେ ହେବ ବିଜୁ ପଟ୍ଟନାୟକ ଆଭିଏସନ ସେଣ୍ଟର। ସୁନ୍ଦରଗଡ଼ ଇବ୍ ନଦୀରେ 3 ଜଣ ବୁଡ଼ିଯିବା ଘଟଣା। 2 ଜଣଙ୍କ ମୃତଦେହ ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। ଆଉ ଜଣଙ୍କୁ ଉଦ୍ଧାର ପାଇଁ ଚାଲିଛି ରେସ୍କ୍ୟୁ ଅପରେସନ। କାଲି ଗାଧୋଇବା ସମୟରେ ଚୋରାବାଲିରେ ଫସି ଯାଇଥିଲେ। ଇସ୍ତଫା ଦେଲେ ନିର୍ବାଚନ କମିଶନର ଅରୁଣ ଗୋଏଲ। ବ୍ୟକ୍ତିଗତ କାରଣ ଦର୍ଶାଇ ଦେଲେ ଇସ୍ତଫା। ଲୋକସଭା ନିର୍ବାଚନ ପୂର୍ବରୁ ଅରୁଣଙ୍କ ଇସ୍ତଫାକୁ ନେଇ ଉଠିଲା ପ୍ରଶ୍ନ। ଅରୁଣଙ୍କୁ ମିଶାଇ ଦୁଇଟି ପଦ ଖାଲି ପରେ ଏବେ କେବଳ ଅଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ରଥଯାତ୍ରା ସମୟରେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ହାଇଲେଭେଲ ବୈଠକ ପରେ ସୂଚନା ଦେଲେ କମିଟି ଅଧ୍ୟକ୍ଷ। 1978ର ଅଳଙ୍କାର ତାଲିକା ମାଗିଲା କମିଟି। ଏଏସ୍ଆଇ କହିଲା ଭଣ୍ଡାର ଖୋଲିବା ପୂର୍ବରୁ କରାଯିବ ଏଣ୍ଡୋସ୍କୋପି। ଏବଂ ଆଗାମୀ 5 ଦିନ ଯାଏ ବଢ଼ିବ ତାତି, ସତର୍କ କଲା ପାଣିପାଗ ବିଭାଗ। ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ବଢ଼ିବ ପାରା। ଆସନ୍ତା 13 ଯାଏ ତାତି ସାଙ୍ଗକୁ ଲାଗି ରହିବ ଗରମ। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ସୁନ୍ଦରଗଡ଼ ଇବ୍ ନଦୀରେ 3 ଜଣ ବୁଡ଼ିଯିବା ଘଟଣା। 2 ଜଣଙ୍କ ମୃତଦେହ ଉଦ୍ଧାର କରିଛନ୍ତି ଅଗ୍ନିଶମ କର୍ମଚାରୀ।